କେବଳ ଗୋଟିଏ ବଶୀକରଣ ମନ୍ତ୍ର ପଢ଼ି ଏଇ କାଗଜଟିକୁ ନିଜ ପକେଟ୍ ବା ପର୍ସରେ ରଖିଦେଲେ ହେବ ଚମତ୍କାର। ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ ବହୁତ ପ୍ରକାର ତନ୍ତ୍ର ମନ୍ତ୍ର ଟୋନେ ଟୋଟକା ଆଦି କରିସାରିବେଣି, କିନ୍ତୁ ସେ ପଟୁନାହିଁ, ଆପଣଙ୍କର କୌଣସି କଥାକୁ ଖାତିର କରୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ, ସେହି ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ତଡ଼ପି ଉଠୁ, ଆପଣଙ୍କ ସହିତ ସମୟ ବିତାଉ, ତେବେ ମୁଁ ଆଜି ଆପଣମାନଙ୍କୁ ଯେମିତି ଏ ଉପାୟଟି ବତେଇବି ସେହିପରି ଆପଣ ଏହାକୁ ପ୍ରୟୋଗ କରିଦେବେ। ତାପରେ ଦେଖିବେ କିପରି 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ଯାହା ଚାହୁଁଛନ୍ତି ସେହିପରି କରିବ, ଆପଣଙ୍କର ପ୍ରତ୍ୟେକଟି କଥାରେ ରାଜି ହେବ। କେବଳ 24 ଘଣ୍ଟା ମଧ୍ୟରେ ଏଇ ଉପାୟଟିର ରେଜଲ୍ଟ ଆପଣମାନେ ପାଇପାରିବେ। ତେବେ ଏଇ ବିଧିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। ମୋର କେବଳ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବାକୁ ଯାଇ ଆପଣ କ'ଣ କ'ଣ ସବୁ ପ୍ରୟୋଗ କରିସାରିଲେଣି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟୋଟକା ବତେଇବି, ଏହା ପାଇଁ ଆପଣ କୌଣସି ଟଙ୍କାଟେ ପଇସା ମଧ୍ୟ ଖର୍ଚ୍ଚ କରିବେ ନାହିଁ। ନିଜ ଘରେ ବସି ବସି ନିଜ ପସନ୍ଦର ସେହି ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ତାହା ବି କିଛି ମୁହୂର୍ତ୍ତକ ପାଇଁ ନୁହଁ, ବରଂ ସାରା ଜୀବନ ପାଇଁ ସେ ଆପଣଙ୍କର ଗୁଲାମୀ କରିବ। ଆପଣ ଯାହା ଚାହିଁବେ ସେ ସେଇଆ କରିବ। ତେବେ ଏଇ ବିଧିକୁ ଆପଣ ଯେକୌଣସି ଗୁରୁବାର ଦିନ ଦେଖି ପ୍ରୟୋଗ କରିବେ। ଗୁରୁବାର ଦିନ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ, ଆଉ ମୁଁ ଯେମିତି ଆପଣମାନଙ୍କୁ ବିଧି ବତେଇବି ସେହିପରି କରିଦେବେ। କିନ୍ତୁ ବିଧି କରିବା ପୂର୍ବରୁ କିଛିଟା ବିଶେଷ ଜିନିଷ ଧ୍ୟାନ ଦେବେ, ଆଉ ତାହା ହେଉଛି ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫାସୁତୁରା ହୋଇ ସଫା ଲୁଗାପଟା ପିନ୍ଧି ଏଇ ଉପାୟଟିକୁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ବିଧିକୁ କରିବା ପୂର୍ବରୁ ଏହାକୁ କାହାକୁ ଜଣାଇବେ ନାହିଁ କିମ୍ବା କାହାକୁ ଦେଖେଇକି କରିବେ ନାହିଁ। ନିଜ ଶୋଇବା ରୁମ୍ରେ କବାଟ ବନ୍ଦ କରି ଆପଣଙ୍କୁ ଏଇ ଉପାୟଟିକୁ ପ୍ରୟୋଗ କରିବାର ଅଛି। ସର୍ବପ୍ରଥମେ ଆପଣ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୋଜି, ଆପଣ ରୋଜି ଲେଖିବେ, ତାପରେ ଲେଖିବେ ବସଙ୍ଗ, ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖିଲା ପରେ ଆପଣ ବସଙ୍ଗ ତଳେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ସ୍ୱସ୍ତିକ ଚିହ୍ନ କଲା ପରେ ମୁଁ ଆପଣମାନଙ୍କୁ ମୂଳରୁ କହିଛି, ମୁଁ ଗୋଟିଏ ମନ୍ତ୍ର କହିବି, ସେ ମନ୍ତ୍ରଟିରେ ହିଁ ସବୁ କମାଲ ହେବ। ତେବେ ସେ ମନ୍ତ୍ରଟିକୁ ତଳେ ଲେଖିବେ, ଓମ୍ ସର୍ବଦେବ ଆମୁକଂ ବଶ୍ୟಂ ବଶ୍ୟಂ ଦେହି କୁରୁ କୁରୁ ସ୍ୱାହା। ତେବେ ଆପଣମାନେ ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ସାମ୍ନାରେ କାଗଜକୁ ରଖିବେ। ଯଦି ଆପଣ ଫ୍ରେଣ୍ଡସ୍ କେବଳ ତାକୁ ପଟାଇବାକୁ ଚାହୁଁଛନ୍ତି, ତେବେ କେବଳ 2ରୁ 3 ମିନିଟ୍ ତା ନାଁଟିକୁ ଉଚ୍ଚାରଣ କରିବେ ଲଗାତାର, ରୋଜି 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 ରୋଜି, ଏହିପରି ଆପଣ ଲଗାତାର ଏ ସ୍ୱସ୍ତିକ ଚିହ୍ନକୁ ଅନେଇକି ଧ୍ୟାନର ସହିତ ତା ନାଁଟିକୁ ଉଚ୍ଚାରଣ କରିଚାଲିବେ। କିନ୍ତୁ ଯଦି ଆପଣ ତାକୁ ପଟେଇବା ସହିତ ତାଠାରୁ କିଛି ବି ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ ଧ୍ୟାନର ସହିତ ଶୁଣନ୍ତୁ। ତା ନାଁଟିକୁ ଆପଣ 7 ଥର ପଢ଼ିବେ, ରୋଜି ରୋଜି ରୋଜି, ଏହିପରି 7 ଥର ପଢ଼ିଲା ପରେ ନିଜ ମନର ଯେଉଁ ଇଚ୍ଛାଟି ଅଛି, ଆପଣ ନିଜ ମନରେ 2ରୁ 3 ମିନିଟ୍ ସେ ଇଚ୍ଛାଟିକୁ ଭାବିବେ, ଲଗାତାର ଭାବିବେ, ଆଉ ଏହା ଭାବିବେ କି ସେ ଇଚ୍ଛାଟି ଆପଣଙ୍କର ପୂରଣ ହୋଇଯାଉଛି, ସେ କାମଟି ଆପଣ ହାସଲ କରିପାରୁଛନ୍ତି, ଏମିତି ଭାବିବେ ସ୍ୱସ୍ତିକ ଚିହ୍ନକୁ ଲକ୍ଷ୍ୟ କରିକି। ବୁଝିପାରିଲେ? ତାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣଙ୍କୁ ଏଇ ମନ୍ତ୍ରଟିକୁ ପଢ଼ିବାର ଅଛି। କେତେ ଥର ମନ୍ତ୍ରଟିକୁ ଆପଣ 21 ଥର ପଢ଼ିକି ସିଦ୍ଧ କରିବେ। ଓମ୍ ସର୍ବଦେବ ଆମୁକଂ ବଶ୍ୟମ ବଶ୍ୟମ ଦେହି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ 21 ଥର ପଢ଼ିଲା ପରେ ଦେଖନ୍ତୁ, ଏ କାଗଜକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ଆକୁ କ'ଣ କରିବେ, ନିଜ ପର୍ସ କିମ୍ବା ପକେଟରେ ରଖିବେ, ଯେମିତି ସୁବିଧା ସେହିପରି ଆପଣ ରଖିବେ। ଆଉ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ସାମ୍ନାକୁ ଗଲା ପରେ ଆପଣଙ୍କୁ କେବଳ ଗୋଟିଏ ଜିନିଷ କରିବାର ଅଛି।
କ'ଣ, ଏଇ କାଗଜଟିକୁ ସେଇଠି କାଢ଼ିବେ ଏବଂ ତା ଆଗରେ ଏଇ କାଗଜଟିକୁ ଆପଣ ଜାଳି ଦେଇ ଆସିବେ। ବାସ୍ ଏତିକି କରିବେ, ତା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ ନାହିଁ। ଏତିକି କରନ୍ତୁ, ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଯିବ। ଆପଣ ଯାହା ଚାହୁଁଛନ୍ତି ସବୁ ହାସିଲ କରିପାରିବେ, ତା ବି ମାତ୍ର 24 ଘଣ୍ଟା ମଧ୍ୟରେ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ଗୁରୁବାର ଦିନ ପ୍ରୟୋଗ କରିବେ ଏବଂ ସମୟ ହେଉଛି ସକାଳ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।